କୁଳସର ଗ୍ରାମ ପଞ୍ଚାୟତର ସଭାଗୃହଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଏକ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଦୀପ୍ତ କୁମାର ନନ୍ଦଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସରପଞ୍ଚ ମହୋଦୟା ତୃଷ୍ଣାମୟୀ ସାମନ୍ତରାୟ, ସମିତି ସଭ୍ୟା ପବିତ୍ରାନନ୍ଦ ମହୋଦୟା ଏବଂ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ଓ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ଭିଆର୍ପି, ଏନ୍ଜିଓ, ଗ୍ରାମଦେବତୀ, ଯୁବ ପରିଷଦ ଏବଂ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଓ ଜବ୍ କାର୍ଡଧାରୀ ଉପସ୍ଥିତ ରହି ସୁଚିନ୍ତିତ ମତାମତ ରଖିଥିଲେ। ବିଶେଷ କରି ଏମ୍ଜିଏନ୍ଆର୍ଏସ୍, ବାର୍ଦ୍ଧକ୍ୟ ଭତ୍ତା, ମମତା ଯୋଜନା ବାବଦରେ ସଭାରେ ଆଲୋଚନା କରାଯାଇଥିଲା। କିଶୋରୀ ବାଳିକାଙ୍କୁ ଖାଦ୍ୟ ଏବଂ ପ୍ରୋତ୍ସାହନ ରାଶି ମିଳୁନଥିବାରୁ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। ଏହାର ସୁପଦକ୍ଷେପ ନେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ।
ଜିଏସ୍, ଆଇସିଡିଏସ୍ ଏ ବିଷୟରେ ସବୁ ଲୋକମାନଙ୍କ ସହିତ ଆଲୋଚନା କରିକି, ଲୋକମାନଙ୍କର ମତାମତ ନେଇକି, ଆମେ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ସବୁ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ଆଜି ସଭାରେ କଥାବାର୍ତ୍ତା ହେଇକି।
ମମତା ଯୋଜନାର କିଛି କାର୍ଯ୍ୟ ଥିଲା। ତୃତୀୟରେ ଫିଟିନିତି କାମ ଆମର ଗୋଟିଏ ଥିଲା ଆଉ ଚତୁର୍ଥରେ ଆମର ଏନ୍ଆର୍ଜିଏସ୍ର କାମ ଗୋଟିଏ ଥିଲା। ତ ଆମେ ଯେତିକି ବୁଝିକି ଡୋର ଟୁ ଭିଜିଟ୍ କରିଥିଲୁ, ସେଥିରୁ ଆମର ଜଣକୁ ପାଇଥିଲୁ, ଆମର ଇସ୍ୟୁ ଗୋଟିଏ ବାହାର କରିଥିଲୁ। ସବୁ କାମରେ ଗୋଟେ ଗୋଟେ ଇସ୍ୟୁ ବାହାର କରିଥିଲୁ। ତ ଆମର ଏଇ ଗ୍ରାମ ସଭାରେ ସବୁ ଜିନିଷ ଆଲୋଚନା ସମାଲୋଚନା ମାଧ୍ୟମରେ ସମାଧାନ କରାଯାଇଥିଲା।
ସର୍ବଶେଷରେ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରାଗଲା। ନୟାଗଡ଼ ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।